ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଏଥିମଧ୍ୟରେ ଅଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍ କ୍ୟାପ୍ଟେନ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ୱିକେଟ୍ ରକ୍ଷକ, ରବୀନ୍ଦ୍ର ଜାଡେଜା, ନୀତିଶ ରେଡ୍ଡି, କୁଲଦୀପ ଯାଦବ, ମହମ୍ମଦ ସିରାଜ, ହର୍ଷିତ ରାଣା, ପ୍ରସିଦ୍ଧ କୃଷ୍ଣା। ପ୍ରଥମ ଦିନିକିଆରେ ୱାଶିଂଟନ ସୁନ୍ଦର ଇଞ୍ଜୁର୍ଡ ହେବା ଯୋଗୁଁ ତାଙ୍କ ସ୍ଥାନରେ ହେମଙ୍ଗ ବଦୋନିକୁ ଦଳରେ ସ୍ଥାନ ମିଳିଛି। ଭାରତର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଓ ୱିକେଟ୍ ରକ୍ଷକ ରିଷଭ ପନ୍ତ ମଧ୍ୟ ପ୍ରାକ୍ଟିସ୍ ସମୟରେ ପେଟ ଯନ୍ତ୍ରଣାରୁ ତାଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି। ତାଙ୍କ ଜାଗାରେ ଧ୍ରୁବ ଜୁରେଲ 15 ଜଣିଆ ଦଳରେ ସ୍ଥାନ ପାଇଛନ୍ତି। ଦଳରେ ଅଛନ୍ତି ଈଶାନ କିଶାନ ଓ ଅର୍ଶଦୀପ ସିଂ। ଦଳରେ ଓପନିଂ କରିବେ ରୋହିତ ଶର୍ମା ଓ ଶୁଭମନ ଗିଲ୍। ସେକେଣ୍ଡରେ ଆସିବେ ଚେଜ୍ ମାଷ୍ଟର ବିରାଟ କୋହଲି। ତୃତୀୟରେ ଆସିବେ ଶ୍ରେୟସ ଆୟର। ଚତୁର୍ଥରେ କେଏଲ୍ ରାହୁଲ ୱିକେଟ୍ ରକ୍ଷକ। ରବୀନ୍ଦ୍ର ଜାଡେଜା ମଧ୍ୟ ଆସିବେ। ନୀତିଶ ରେଡ୍ଡି ଅଲରାଉଣ୍ଡର ହିସାବରେ ଆସିବେ। କୁଲଦୀପ ଯାଦବ ଏକମାତ୍ର ସ୍ପିନର ଭାବେ ସ୍ଥାନ ପାଇଛନ୍ତି। ମହମ୍ମଦ ସିରାଜ ହେଲେ fast bowler, Harshit Rana fast bowler ଓ ପ୍ରସିଦ୍ଧ କୃଷ୍ଣା ଓ ବି ଫାଷ୍ଟ ବୋଲର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ନ୍ୟୁଜିଲାଣ୍ଡ ମଧ୍ୟ ସେଇ ଦଳରେ କିଛି ପରିବର୍ତ୍ତନ କରିଲା ଭଳିଆ ଲାଗୁନି। ସେକେଣ୍ଡ ମ୍ୟାଚ୍ ପାଇଁ ସେଇ ଦଳ ଖେଳିବେ ବୋଲି ଜଣାପଡ଼ିଛି। କନୱେ ଓପନିଂ କରିବେ, ହେନେରୀ ନିକୋଲସ୍ ତାଙ୍କ ସହିତ କରିବେ। ମଝିରେ ଆସିବେ ଡ୍ୟାରେଲ ମିଚେଲ, ବ୍ଲାକ୍ୱେଲ୍ ଫିଲିପ୍ସ। ବୋଲିଂ ସମ୍ଭାଳିବେ କେଲ୍ ଜାମିନସନ୍, ଆଦିତ୍ୟ ଅଶୋକ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଜୟ ଜଗନ୍ନାଥ। ଗତ ମ୍ୟାଚ୍ରେ କିଙ୍ଗ କୋହଲି ଶତକରୁ ବଞ୍ଚିତ ହୋଇଥିଲେ, ସେଥିପାଇଁ ଏହି ମ୍ୟାଚ୍ରେ ତାଙ୍କ ଉପରେ ନଜର ରହିବ। ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।